ପୁଷ୍ପା ବାଝିକି ଡାକିଛି, ଡାକିଥିଲା। ଇଏ ଅଫିସରେ ଅପେକ୍ଷା କଲା, ତାପରେ ଆସିଲା। ତାକୁ ଫୋନ୍ କରି କହୁଛି ମୋ ବେଡ଼ରୁମ୍କୁ ଆ। ବେଡ୍ ରୁମ୍କୁ ଡାକୁଛି କ'ଣ ସିଏ ମୁଁ ଜାଣିପାରୁନି ତ। ସେ କହିଲା ବାପା ମୋତେ କ'ଣ ବେଡ୍ ରୁମ୍କୁ ଡାକୁଛି। ମୁଁ କହିଲି କିଏ ରେ ସିଏ? ଚାଲ ଆସିଲୁ ଆଉ କ'ଣ ମେଳ ମାଡ଼ ହେଇକି ଆଉ ବେଡ୍ ରୁମ୍କୁ ଡାକୁଛି ଗୋଟେ କ'ଣ ୟାର ମାନବିକତା ନାହିଁ କି?
ଶଙ୍ଖା ସିନ୍ଦୂର ପିନ୍ଧାଇ ଜଣେ ଭୂ ଅର୍ଜନ ଅଧିକାରୀଙ୍କୁ ଝାଡୁରେ ନିର୍ଦ୍ଧୁମ ପିଟିଛନ୍ତି ମହିଳା। ମହିଳାଙ୍କ ମାଡ଼ରେ ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଆହତ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କୁ ନୟାଗଡ଼ କାର୍ଯ୍ୟାଳୟରେ ପଶି ଏହି ମହିଳାମାନେ ଜୋର ଜବରଦସ୍ତ ପିଟିଥିଲେ। ଖାଲି ସେତିକି ନୁହେଁ, ଅଧିକାରୀଙ୍କୁ ଚୁଡ଼ି ଆଉ ଶଙ୍ଖା ସିନ୍ଦୂର ପିନ୍ଧେଇ ଝାଡୁରେ ନିସ୍ତୁକ ମାଡ଼ ବି ମାରିଥିଲେ। ଲାଞ୍ଚ ନ ଦେବାରୁ ଦୀର୍ଘ ଦିନ ଧରି ଜମିହରା ଲୋକଙ୍କୁ କ୍ଷତିପୂରଣ ଦେଉନଥିବା ଅଭିଯୋଗ କରି ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି।
ମାନେ ସେ ରେଲୱେ ଅଫିସରେ ଅଫିସର ଅଛନ୍ତି, ଆମର ଜାଗା ଯାଉଛି ଆଉ ପଇସା ପାଇଁ ଆସିଲେ କି ପୁରା ଶୋଧୁଛନ୍ତି ଅସଭ୍ୟ ଭାଷାରେ। ତାପରେ ଏଠୁ ଅଫିସକି ଡାକିଲେ, ଆସ ପଇସା ଦିଆଯିବ ବୋଲିକି। ଏଠୁ କହିଲେ ବେଡ଼ରୁମ୍କୁ ଚାଲ ଆଉ ପଇସା ଦେବା କଥା ବୁଝିବି ତୁମର। ତଳେ ଏଇ କଥାଟା କହିଥିଲେ। ଥାନାରେ ତା ପୂର୍ବରୁ ରାଲି କରାହେଇଥିଲା, ଥାନାରେ ଏଫଆଇଆର୍ ଦିଆହେଇଥିଲା, କେହି ତା କଥା ବୁଝିଲେ ନାହିଁ। କଲେକ୍ଟର ଅଫିସକୁ ବି ଯାଇଥିଲୁ, କଲେକ୍ଟର ମ୍ୟାଡ଼ାମକୁ, ଏଡିଏମ୍କୁ। ସିଏ କହିଲେ ସବୁ ବୁଝାବୁଝି କରିବୁ ଆମେ, ତୁମେ ଯାଅ। ବି ବୁଝିନାହାନ୍ତି। ଏସ୍ ପି ଅଫିସରେ ଦେଇଥିଲୁ, ଟାଉନ୍ ଥାନାରେ ଦେଇଥିଲୁ, କଲେକ୍ଟର ଅଫିସରେ ଦେଇଥିଲୁ। ପଇସା ଦେବି, ଛାଡ଼ିଦେବି, 18 ଲକ୍ଷ ଟଙ୍କା, ଆଉ ମୋତେ 3 ଲକ୍ଷ ଟଙ୍କା ଦିଅ।
ମାଡ଼ରେ ଆହତ ହୋଇ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଚାଷ ଜମି ଅଧିଗ୍ରହଣ କରିଛି ରେଳ ବିଭାଗ। ତେବେ ଲୋକମାନେ ହରାଇଥିବା ନିଜ ଜମିର ମୂଲ୍ୟ ପାଇବାରେ ବ୍ୟାପକ ବିଳମ୍ବ ବି ହେଉଛି। ତେଣୁ ଏନେଇ ମହିଳାମାନେ ଆକ୍ରୋଶର ଶିକାର ହୋଇ ଭୂ ଅର୍ଜନ ଅଧିକାରୀଙ୍କୁ ଏଭଳି ମାଡ଼ ମାରିଛନ୍ତି। ଏଠି ଆଉ ଗୋଟେ ବାଇଟ୍ ଲଗାଇବା। ବାରମ୍ବାର ଅଧିଗୃହୀତ ଜମି କ୍ଷତିପୂରଣ ଟଙ୍କା ପାଇଁ ଲୋକମାନେ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ଘଟଣାଟି ନୟାଗଡ଼ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ଶାଶ୍ୱତ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।